ନାଗରିକ ଗୃହରେ ପ୍ରଥମାଷ୍ଟମୀ ପାଳିତ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାଠାରେ ଥିବା ବରିଷ୍ଠ ନାଗରିକ ଗୃହଠାରେ ବିଶ୍ୱ ଓଡ଼ିଶା ସମବେଦନା ଆନୁକୂଲ୍ୟରେ ପ୍ରଥମାଷ୍ଟମୀ ପାଳିତ ହେଉଛି। ମୁଖ୍ୟ ଅତିଥି ଭାବେ ଜୋରନ୍ଦା ସରପଞ୍ଚ ଆରତୀ ନାୟକ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମନୋଜ ମଞ୍ଜରୀ ଲେଙ୍କା ଓ ସହକାରୀ ଶିକ୍ଷୟିତ୍ରୀ ରୀନା ସେଠୀ, ସମାଜସେବୀ ପ୍ରତାପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ଓଡ଼ିଶା ସମବେଦନା ସଂଯୋଜିକା ରଶ୍ମିତା ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରିଷ୍ଠ ନାଗରିକ ଗୃହର ପରିଚାଳକ ବିଜୟ ପ୍ରଧାନ ବିଶ୍ୱ ଓଡ଼ିଶା ସମବେଦନା ପରିବାରର ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।